ବାୟୁସେନା ରଚିବ ଇତିହାସ। ବିଶ୍ୱରେ ଆମେରିକା ପରେ ଭାରତକୁ ମିଳିବ ଏହି ସଫଳତା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏକ ବଡ଼ ସୁନାମ ଅର୍ଜନ କରିବାକୁ ଯାଉଛି। ଭାରତର ଡିଆରଡିଓ ଏବଂ ଇସ୍ରୋ ଦିନକୁ ଦିନ ଏପରି କାରନାମା କରୁଛନ୍ତି, ଯାହା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି। ଏକ ଖବର ଅନୁସାରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏମିତି ଏକ ଉନ୍ନତ ଶ୍ରେଣୀର ଯୁଦ୍ଧ ବିମାନ ତିଆରିର ଚୂଡ଼ାନ୍ତ ରୂପ ଦେବାକୁ ଯାଉଛି, ଯାହାକି ପଡ଼ୋଶୀ ଦେଶମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସ୍ୱଦେଶୀ ଜ୍ଞାନକୌଶଳରେ ଲଢ଼ୁଆ ଯୁଦ୍ଧ ଜାହାଜ ନିର୍ମାଣ କରିବାରେ ଆମେରିକା ପରେ ସମଗ୍ର ବିଶ୍ୱରେ ଭାରତ ହେବ ଦ୍ୱିତୀୟ ରାଷ୍ଟ୍ର। ତେବେ ଯେଉଁ ବିମାନଟିର କଥା ଆମେ ଚର୍ଚ୍ଚା କରୁଥିଲେ, ଏହା ପୂର୍ବରୁ ଅନ୍ୟ ଏକ ଲଢ଼ୁଆ ବିମାନ ତେଜସ୍ ମାର୍କ 2 ବିଷୟରେ କିଞ୍ଚିତ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ପ୍ରାପ୍ତ ଖବର ଅନୁସାରେ ଭାରତ କ୍ୟାବିନେଟ୍ ସିକ୍ୟୁରିଟି ତେଜସ୍ ମାର୍କ 2 ପାଇଁ ଅନୁମତି ପ୍ରଦାନ କରିଛି। ଜଣାପଡ଼ୁଛି, ତେଜସ୍ ମାର୍କ 2 2023 ମସିହାର ପ୍ରଥମାର୍ଦ୍ଧରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହାର ପୁରା ଡିଜାଇନ୍ ଓ ନକ୍ସା ଏଡିଏ ପୂର୍ବରୁ ପ୍ରସ୍ତୁତ କରିଥିବା ପ୍ରକାଶ। ତେଣୁ କ୍ୟାବିନେଟ୍ ସିକ୍ୟୁରିଟିର ଅନୁମୋଦନ ପରେ ଏହି ଲଢ଼ୁଆ ବିମାନଟିର କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ନିର୍ମାଣ ହେବା ଆଶା କରାଯାଉଛି। ତେବେ ତେଜସ୍ ମାର୍କ 2 ଅତ୍ୟାଧୁନିକ ଜ୍ଞାନ କୌଶଳ ଅଧିକ ବିକଶିତ ଏବଂ ତେଜସ୍ 1ର ଦୁଇ ଗୁଣା ଅଧିକ କ୍ଷମତାଶୀଳ ବିମାନ ଅଟେ, ଯାହାକି ଭାରତ ବାୟୁସେନା ପାଇଁ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ତେବେ ତେଜସ୍ ମାର୍କ 2ର କ୍ଷମତାକୁ ଯଦି ପରିଲକ୍ଷିତ କରାଯାଏ, ତେବେ ଚାଇନା ଓ ପାକିସ୍ତାନ ନିକଟରେ ଥିବା ଲଢ଼ୁଆ ବିମାନଠାରୁ ଏହା ଢେର ପ୍ରଭାବଶାଳୀ ହେବ। ଅନ୍ୟପକ୍ଷରେ ଯଦି ଏହାର ଡିମାଣ୍ଡକୁ ଦେଖିବା, ତେବେ ବିଶ୍ୱ ସ୍ତରରେ ଏହା ସବୁ ଦେଶ ପାଇଁ ଏକ ନମ୍ବର ଡିମାଣ୍ଡ ରହିବ, ଯାହାକି ଭାରତର ଆର୍ଥିକ ଦୃଷ୍ଟିକୋଣରୁ ଉପଯୋଗୀ ସାବ୍ୟସ୍ତ ହେବ। ତେବେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆମେ ଯେଉଁ ଲଢ଼ୁଆ ବିମାନ ଆଲୋଚନା କରିଥିଲେ, ତାହା ଉପରେ ଆସନ୍ତୁ ଚର୍ଚ୍ଚା କରିବା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ବିମାନ ଯାହା ଆମେରିକା ନିକଟରେ ରହିଛି। ଦ୍ୱିତୀୟରେ ଭାରତ ଯେଉଁ ଆମ୍କା ବିମାନ ନିର୍ମାଣ କରିବାକୁ ଯାଉଛି, ତାହାର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ବିଶ୍ୱର ଦ୍ୱିତୀୟ ଷ୍ଟେଲ୍ଥ ବିମାନ, ଏହାର ନାମ ହେଉଛି ଆମ୍କା, ଯାହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଏହା ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟର କ୍ୟାବିନେଟ୍ ସିକ୍ୟୁରିଟି ଅନୁମୋଦନରେ 15,000 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବାର ଜଣାପଡ଼ିଛି। ତେବେ କଥାଟି ହେଉଛି, ଯେଉଁ ଆମ୍କା ବିମାନକୁ 2009 ମସିହାରେ ନିର୍ମାଣ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା, ତାହା ଆଜି ଯାଏଁ ପଡ଼ି ରହିଥିଲା କାହିଁକି? ତେବେ ଜଣାପଡ଼ୁଛି, ସରକାରଙ୍କର ମହତ ଉଦ୍ଦେଶ୍ୟରେ ଏହି ଆମ୍କା ବିମାନକୁ ମାତ୍ର ଏକ ବର୍ଷର ସମୟସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ କରାଯାଇଛି, ଯାହାକି ପ୍ରତିରକ୍ଷା କ୍ଷେତ୍ରରେ ଭାରତ 2 ନମ୍ବର ସ୍ଥାନ ଅଧିକାର କରିବା ସହ ଏକ ଇତିହାସ ରଚିବ। ତେବେ ଦିନକୁ ଦିନ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ଶକ୍ତିଶାଳୀ ହୋଇଚାଲିଛି, ଯାହାକି ଆଗାମୀ ଦିନରେ ଭାରତକୁ ଏକ ସୁରକ୍ଷିତ ସ୍ଥାନକୁ ନେଇ ପହଞ୍ଚିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।